ଜଳ ନିଷ୍କାସନ ପାଇଁ ଅନେକ ସମୟରେ ସମସ୍ୟା ସୃଷ୍ଟି କରୁଥିବା ଅସ୍ତରଙ୍ଗ କେଳୁଣୀ ମୁହାଣଟି ଅଚାନକ ଖୋଳାଯାଇଛି। ଖରାଦିନେ ପୋତି ହୋଇ ଯାଉଥିବା ମୁହାଣକୁ ସ୍ଥାନୀୟ ପ୍ରଶାସନ ସହାୟତାରେ ବର୍ଷା ଦିନେ ଜେସିବି ସାହାଯ୍ୟରେ ଖୋଳାଯାଇ ବିଭିନ୍ନ ନଦୀ ଓ ବର୍ଷା ଜଳକୁ ସମୁଦ୍ରକୁ ନିଷ୍କାସନ କରାଯାଇଥାଏ। ମାତ୍ର ମୁହାଣ ଅଚାନକ ଖୋଲିଯିବା ଫଳରେ ସମୁଦ୍ର ପାଣି ଭିତରକୁ ପଶି ସୁନାମି ବନ୍ଧରେ ମାଡ଼ ହେଉଛି, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ସେପଟେ ପୂର୍ଣ୍ଣମୀ ଓ ଅମାବାସ୍ୟା ସମୟରେ ସମୁଦ୍ର ଅଶାନ୍ତ ହୋଇଥାଏ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
ବର୍ଷ ତ କିନ୍ତୁ ସବୁ ବର୍ଷ ଭଳି ମୁହାଣ ପଡ଼ିଯାଏ, କିନ୍ତୁ ଏ ବର୍ଷ ଅଟୋମେଟିକ୍ ସେ ମନକୁ ମନ ଖୋଲିଯାଇଛି। ଖୋଲିବା ଫଳରେ କେଉଁଝର ଯେଉଁ ବନ୍ଧ, ସେ ସବୁ ବନ୍ଧକୁ ହିଁ ମାଡ଼ ଦେଉଛି ସମୁଦ୍ରର ଲହଡ଼ି। ତାପରେ ମାଟି ଯେଉଁ ଅଛି, ବନ୍ଧର ମାଟି, ସେ ଅଟୋମେଟିକ୍ ସବୁ ଧୋଇ ହେଇଯାଉଛି। କିନ୍ତୁ କେଉଁ ମୁହୂର୍ତ୍ତରେ ଏସବୁ ଯାକ ଧୋଇ ହେଇଯିବ ଆଉ ତାପରେ ବି ବନ୍ଧକୁ ବି ଭାଙ୍ଗିଦେବ।
ଆମର ଟୋଟାଲି ଯେଉଁ କଣ୍ଟ୍ରାକ୍ଟର ନେଇଥିଲେ, ସେ ତ ଆମର ଚାଷ କଲା, ଇଏ ବନ୍ଧ କାମ କଲେନି। ଆମ ବନ୍ଧକୁ ଫେର ଉଚ୍ଚା ଥିଲା, ବନ୍ଧକୁ ଖେଳେଇକିରି ପ୍ଲେନ୍ କରିଦେଇଛନ୍ତି। ତେଣୁ ଲୁଣ ପାଣି ପଶିକିରି ଆମର 20-25 ଏକର ବିଲ ବୁଣା ହେଇଯାଇଥିଲା। ଆପଣ ବି ଇନକ୍ୱାରି କରି ଦେଖିପାରନ୍ତି, ଗଛ ଏଡ଼େ ଏଡ଼େ ହେଇଯାଇଥିଲା ଧାନ ବୁଣା ହେଇକିରି, କିନ୍ତୁ ସେ ସବୁ ନଷ୍ଟ ହେଇଗଲା।
ବେହେରା, ଘର ନଟରା। ଲଘୁଚାପ ହେଇକିରି ଇଏ ସୁନାମି ବନ୍ଧ ବାଡ଼ିଙ୍ଗେ ତଳୁ ସବୁ ମାଟି ଧୋଇଗଲାଣି। କେଉଁ ମୁହୂର୍ତ୍ତରେ ଗାଁ ଉଠିଯିବ। ଏ ଲୋକ ବି ବହୁତ ଭୟଭୀତ ଅବସ୍ଥାରେ ଆମେ ରହୁଛୁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.